ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ହେରାପଞ୍ଚମୀ ନୀତି। ରାଗ ଜର୍ଜରିତ ହୋଇ ନନ୍ଦିଘୋଷ ରଥ ଭାଙ୍ଗିଦେବେ ମା ଲକ୍ଷ୍ମୀ ଠାକୁରାଣୀ। ରତ୍ନବେଦୀ ଛାଡି ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଜନ୍ମବେଦୀକୁ ଯାଇଛନ୍ତି ମହାପ୍ରଭୁ। ଏଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଅଭିମାନ କରିଛନ୍ତି ଲକ୍ଷ୍ମୀ ଠାକୁରାଣୀ। ରାଗ ଜର୍ଜରିତ ହୋଇ ମା ଲକ୍ଷ୍ମୀ ଆଜି ଗୋପନରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଉଭା ହୋଇ ନନ୍ଦିଘୋଷ ରଥ ଭାଙ୍ଗିବେ। ଏ ଅବସରରେ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ହେରାପଞ୍ଚମୀ ନୀତି। ଏପଟେ ଜନ୍ମବେଦୀରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ବଢୁଛି ଭକ୍ତଙ୍କର ଭିଡ଼। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ିଉଛନ୍ତି ଅଧିକ ସୂଚନା ପାଇଁ। ପ୍ରଦୀପ, ଜାଣିବା ପାଇଁ ଚାହିଁବି ଯେ ସକାଳୁ ସକାଳୁ ଆଧ୍ୟାତ୍ମିକ ପରିବେଶ କିଭଳି ଭାବରେ ଆପଣ ଦେଖୁଛନ୍ତି ଏବଂ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ଭକ୍ତ କେତେ ବ୍ୟାକୁଳ, ତା ସହିତ ଯେହେତୁ ଆଜି ହେରାପଞ୍ଚମୀ, ଆଜି ନୀତିକାନ୍ତି କିଭଳି ଭାବରେ କରାଯିବ, ମା ଲକ୍ଷ୍ମୀ ଆଜି ଆସିବେ, ରଥ ଭାଙ୍ଗିବେ?
ଦେଖନ୍ତୁ ଲକ୍ଷ୍ମଣ, ଆପଣ ଜାଣିଛନ୍ତି ମହାପ୍ରଭୁଙ୍କର ଆଜି ଆଡ଼ପ ମଣ୍ଡପର ଦ୍ୱିତୀୟ ଦିବସର ଦର୍ଶନ ଭକ୍ତମାନେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଠିକ ପୁରା ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଆଜି ଯେହେତୁ ମଙ୍ଗଳବାର, ଯେହେତୁ ଗତକାଲି ମହାପ୍ରଭୁଙ୍କର ଥିଲା ବନକ ଲାଗି ନୀତି, କାହିଁକିନା ଭାଇ ଭଉଣୀଙ୍କ ସହିତ ମହାପ୍ରଭୁ ଆସିକି ନବଦିନାତ୍ମକ ଯାତ୍ରା କରିଛନ୍ତି ଗୁଣ୍ଡିଚା ମନ୍ଦିରକୁ। ଜନ୍ମ ବେଦୀରେ ତାଙ୍କର ଲୀଳାଖେଳ କରୁଛନ୍ତି ଭକ୍ତମାନଙ୍କ ପାଇଁକା। ମହାବାହୁଙ୍କୁ ସମସ୍ତେ ଦର୍ଶନ କରିବା ପାଇଁକା ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ଭକ୍ତମାନେ। ଏବଂ ଯେହେତୁ ଗତକାଲି ବିଳମ୍ବିତ ରାତିରେ ପ୍ରାୟ ଭୋର 4:15 4:30 ବେଳକୁ ସରିଛି ବନକ ଲାଗି ନୀତି, କାହିଁକିନା ଯେହେତୁ ଆଜି ହେଉଛି ହେରା ପଞ୍ଚମୀ, ମା ଅଭିମାନିନୀ ମହାଲକ୍ଷ୍ମୀ ଆସିବେ। ସନ୍ଧ୍ୟା ଧୂପ ଯେତେବେଳେ ଡକରାଯିବ ସେତେବେଳେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରିବେ ଏବଂ ଆସିବେ ଗୁଣ୍ଡିଚା ମନ୍ଦିରକୁ। ତ ବର୍ତ୍ତମାନର ଆଜି ବି ଯାହା ଆମ ପାଖରେ ଅଛି, 7:45ରେ ମଙ୍ଗଳ ଆଳତୀ ବଢିଥିଲା। ଦନାଦନ ପାରଦର୍ଶୀ ମହାପାତ୍ର ଅଛନ୍ତି ଶସ୍ୟା ନିଯୋଗ ନାୟକ। ଆଜି ଆମେ ଦେଖୁଛୁ ଯେ ମହାପ୍ରଭୁଙ୍କର ନୀତିରେ 7:45 ହେଲା। ଆଜି ହେରା ପଞ୍ଚମୀ, ମହାଲକ୍ଷ୍ମୀ ଆସିବେ, ନୀତିକାନ୍ତି କେମିତି ଶୃଙ୍ଖଳିତ ଭାବରେ ହେବ?
ପବିତ୍ର ହେରା ପଞ୍ଚମୀରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଭକ୍ତ ସମାଜର ମଙ୍ଗଳ କରନ୍ତୁ। ଆଜି ହେଲା ପବିତ୍ର ହେରା ପଞ୍ଚମୀ ଏବଂ ଗତକାଲି ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ଥିଲା। ତେଣୁକରି ମହାପ୍ରଭୁଙ୍କର କାଲି ସମ୍ପୂର୍ଣ୍ଣ ନୀତି ହୋଇପାରି ନାହିଁ ଏବଂ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ସକାଳୁ ସକାଳୁ ହୋଇଥିଲା। ତାପରେ ଆଜି 7ଟା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି କରାଯାଇଅଛି। ତାପରେ ମହାପ୍ରଭୁଙ୍କର ତଡ଼ପ ଲାଗି ଏବଂ ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷ ହୋମ, ବଲ୍ଲଭ, ସକାଳ ଧୂପ, ଭଣ୍ଡ, ତାପରେ ଦ୍ୱିପହର ଧୂପ ଏବଂ ପଛ ଭଣ୍ଡ ସରିଲା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ନୀତି କରାଯିବ। ସନ୍ଧ୍ୟା ଆଳତୀ ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବସିବା ସମୟରେ ଅଭିମାନିନୀ ମା ଲକ୍ଷ୍ମୀ, ଯିଏକି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ମହାପ୍ରଭୁଙ୍କର ସହିତ ବିବାହ କାର୍ଯ୍ୟ ହୋଇଥିଲା ଏବଂ ଦ୍ୱାଦଶୀ ଦିନ ମହାପ୍ରଭୁଙ୍କର ଗୁଆଲି ଯାତ୍ରା ହୋଇଥିଲା ଏବଂ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ଚତୁର୍ଥୀ ହୋମ କରାଯାଇ ପୂର୍ଣ୍ଣମୀ ଦିନ ମହାପ୍ରଭୁ ଜ୍ୱରରେ ପଡ଼ିଥିଲେ। ଜ୍ୱରରୁ ଉଠିଲା ପରେ ପ୍ରଭୁ ତାଙ୍କର ଭାଇ ଭଉଣୀକି ଧରି ଯେହେତୁ ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି, ମାଙ୍କ ମନରେ ବହୁତ ଅଭିମାନ ରହିଛି, କାହିଁକି ମୋତେ ମୋ ସ୍ୱାମୀ ମୋତେ ନ ଜଣେଇ ଯାଇଛନ୍ତି। ତେଣୁକରି ସିଏ ବିମଳା ମାଙ୍କ ପାଖରେ ମଧ୍ୟ ତାଙ୍କର ଆପତ୍ତି ଜଣେଇଛନ୍ତି। ବିମଳା ମା ତାଙ୍କୁ କହିଛନ୍ତି ମୋହର ଚୂର୍ଣ୍ଣ ନେଇ ମହାପ୍ରଭୁଙ୍କୁ ଦେଲେ ସେ ମୋହ ହୋଇ ପୁଣି ଏଇ ଘରକୁ ଫେରି ଆସିବ। ତେଣୁକରି ଯେତେବେଳେ ମା ଅଭିମାନ କରି ମନ୍ଦିର ଭିତରେ ପ୍ରବେଶ କରୁଥିବେ, ସେତେବେଳେ ମା ପ୍ରଭୁ ସନ୍ଧ୍ୟା ଧୂପ ପୂଜା ବସିଥିବେ। ଠିକ ମା ଯେତେବେଳେ ଆସି ପହଞ୍ଚିଯିବେ, ସେତିକି ବେଳେ ମହାପ୍ରଭୁ ତାଙ୍କ କବାଟ ବନ୍ଦ କରିଦେବେ, ଟେରା ପଡ଼ିଯିବ। ସେଥିରେ ମା ବହୁତ ଅଭିମାନ କରନ୍ତି। ତାପରେ ପରେ ମହାପ୍ରଭୁଙ୍କ ନୀତି ମୁତାବକ ମହାପ୍ରଭୁଙ୍କର ଆଜ୍ଞା ନେଇ ଆସି ମହାଲକ୍ଷ୍ମୀ ତାଙ୍କର ରଥ ଭାଙ୍ଗି ଅଭିମାନ କରି ହେରା ଗୌରୀ ସାଇ ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି।
ବଡ଼ କଥା ହଉଛି ହେରା ପଞ୍ଚମୀ। ଆପଣ ଜାଣିଛନ୍ତି ହେରାର ଅର୍ଥ କଣ, କାହିଁକି ପଞ୍ଚମୀ ତିଥିରେ ମହାପ୍ରଭୁ ଆସନ୍ତି, ଆଉ ମହାଲକ୍ଷ୍ମୀ କେମିତିକା ଜାଣିଲେ ଗଇଁଠାଳ ଫିଟିନି? ମହାଲକ୍ଷ୍ମୀ ସାଆନ୍ତାଣୀକି ମହାପ୍ରଭୁ ଛାଡି ଭାଇ ଭଉଣୀଙ୍କ ସହିତ ନବଦିନାତ୍ମକ ଯାତ୍ରାରେ କରିଛନ୍ତି ଗୁଣ୍ଡିଚା ମନ୍ଦିରକୁ, କେମିତି ଖବର ପାଇଲେ ଯେ ଭାଇ ଭଉଣୀଙ୍କ ସହିତ ଆସୁଛନ୍ତି ତାଙ୍କର ଜନ୍ମବେଦୀକୁ?
ଯତ୍ରାସ୍ତେ ଦାରବି ତନୁ ଶ୍ରୀଶ ମାନୁଷ ଲୀଳା।
ଶ୍ରୀଶ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏ ମା ମହାଲକ୍ଷ୍ମୀଙ୍କ ସହିତ ନିତ୍ୟଯୁକ୍ତ ନିତ୍ୟ ଲୀଳାରେ ଅଛନ୍ତି, ମାତ୍ର ମାନୁଷୀ ଲୀଳାରେ ସେ ଏଠି ଜନ୍ମସ୍ଥାନକୁ ଆସିଛନ୍ତି ଭଗିନୀ ସୁଭଦ୍ରା ଏବଂ ଭ୍ରାତା ବଳଭଦ୍ରଙ୍କୁ ନେଇକରି। ତେଣୁ ମା ମହାଲକ୍ଷ୍ମୀ ଏକାକିନୀ ବୋଧ କରିଛନ୍ତି ଏବଂ ସେ ଆଜି ଅନୁଭବ କରିଛନ୍ତି ଏକୁଟିଆ ହେଇଯାଇଛନ୍ତି। ମା ବିମଳାଙ୍କ ପାଖକୁ ଯାଇ ପଚାରିଛନ୍ତି, ଭଗବତୀ, ପ୍ରଭୁ ଚାଲିଗଲେ, ମୁଁ ଏକୁଟିଆ ଅଛି, ମତେ ବଡ଼ ଏକୁଟିଆ ଲାଗୁଛି, କ'ଣ କରିବି? ନା ତମେ ଟିକେ ମୋହଚୂର୍ଣ୍ଣ ନେଇକରି ଯାଅ, ସେ ମୋହଚୂର୍ଣ୍ଣ ପ୍ରଭୁଙ୍କ ଉପରେ ପ୍ରୟୋଗ କର, ସେ ନିଶ୍ଚିନ୍ତ ଭାବରେ ତୁମର ବଶୀଭୂତ ହେବେ। ଯା ଦେବୀ ସର୍ବଭୂତେଷୁ ମୋହରୂପେଣ ସଂସ୍ଥିତା, ସେ ସମସ୍ତଙ୍କ ହୃଦୟ ମୋହ ରୂପରେ ଅବସ୍ଥାନ କରନ୍ତି ଯେଉଁ ଭଗବତୀ, ତାଙ୍କ ପାଖରେ ସେ ଯେତେବେଳେ ମୋହଚୂର୍ଣ୍ଣ ନେଇକରି ଆସିଛନ୍ତି ସନ୍ଧ୍ୟା ଧୂପ ସମୟରେ, ମହାପ୍ରଭୁଙ୍କର ସେତେବେଳେ କବାଟ ପଡ଼ିଯାଉଛି। ସେତେବେଳେ ମାଙ୍କର ଅଭିମାନ ଆହୁରି ବଢ଼ିଯାଇଛି ଯେ ମୋର ମୋହଚୂର୍ଣ୍ଣ କିଛି କାମ କରୁନି, ଏ ଜଗନ୍ନାଥ ମହାପ୍ରଭୁ ହେଲେ ସର୍ବତନ୍ତ୍ରର ଅଧିଷ୍ଠାତା, ତେଣୁ ତାଙ୍କ ପାଖରେ କୌଣସି ମୋହଚୂର୍ଣ୍ଣ ବି କାମ କରେ ନାହିଁ। କିନ୍ତୁ ପର ମୁହୂର୍ତ୍ତରେ ପୁଣି ଦୁଆର ଖୋଲି ଯାଉଛି। ମହାପ୍ରଭୁ ସେଠି ଦେଖିଦେଇଛନ୍ତି ସେ ହେଉଛନ୍ତି ଭକ୍ତାଧୀନ, ଭକ୍ତକୁ ସିଏ ଲୀଳା କରନ୍ତି ଏବଂ ପ୍ରତୀକ୍ଷା କରାନ୍ତି ଏବଂ କହନ୍ତି ଯେ ଟିକିଏ ଧୈର୍ଯ୍ୟ ଧର, ତାପରେ ମୁଁ ପୁଣି ତମ ପାଖକୁ ପଳେଇ ଆସିବି। ତେଣୁ ଭକ୍ତଙ୍କୁ ସଦାବେଳେ କହନ୍ତି ପ୍ରତୀକ୍ଷା କର, ଧୈର୍ଯ୍ୟ ରଖ, ମୋ ଉପରେ ବିଶ୍ୱାସ ରଖ, ମୁଁ ସଦାବେଳେ ତୁମ ପାଖେ ପାଖେ ଅଛି। ତାପରେ ମା ମହାଲକ୍ଷ୍ମୀ ପୁନରାୟ ପ୍ରଭୁଙ୍କର ପ୍ରାର୍ଥନା କରନ୍ତି ଯେ ଆପଣ ଫେରିବା ସମୟ ହେଇଗଲା। ମହାପ୍ରଭୁ କହୁଛନ୍ତି ଯାଉଛି ଯାଉଛି, ବ୍ୟସ୍ତ ହୁଅନି, କାଲି ଆଜ୍ଞାମାଳ ବିଜେ କରିବି, ରଥ କାଲି ଦକ୍ଷିଣ ମୋଡ଼ ହବ, ଆଉ 3 ଦିନ ରହିକରି ମୁଁ ପ୍ରତ୍ୟାବର୍ତ୍ତନ କରିବି। ତେଣୁ ମା ମହାଲକ୍ଷ୍ମୀ ଆସିଲା ବେଳେ ପୁଣି ରଥରୁ କାଠ ଖଣ୍ଡିଏ ଭାଙ୍ଗି ଦିଅନ୍ତି ଏବଂ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ସମାଜକୁ ଏଇ ବାର୍ତ୍ତା ମହାପ୍ରଭୁଙ୍କର, ହେ ଭକ୍ତ ଧୈର୍ଯ୍ୟ ରଖ, ଅପେକ୍ଷା କର, ମୁଁ ଅଛି ତୁମ ପଛେ ପଛେ, ନିଶ୍ଚିନ୍ତ ଭାବରେ ମୁଁ ତମକୁ ଦର୍ଶନ ଦେବି, କେବେ ହେଲେ ବ୍ୟାକୁଳିତ ହୁଅ ନାହିଁ, ତମ ଅନ୍ତରରେ ତମର ବ୍ୟାକୁଳତାକୁ ବର୍ଦ୍ଧନ କର, କାରଣ ମୁଁ ସେଇ ବ୍ୟାକୁଳତା ସ୍ୱରୂପରେ ତମକୁ ହିଁ ପ୍ରତ୍ୟକ୍ଷ ଦର୍ଶନ ଦେବି। ଜୟ ଶ୍ରୀ ଜଗନ୍ନାଥ।
ମହାପ୍ରଭୁଙ୍କର ମା ସାଆନ୍ତାଣୀ ଆଜି ଆସିବେ ଏବଂ ଆସନ୍ତାକାଲି ହେବ ମହାପ୍ରଭୁଙ୍କର ଯେହେତୁ ସୂଚନା ପାଇବା, ଆସନ୍ତାକାଲି ଠାରୁ ରଥ ତିନି ରଥକୁ ଦକ୍ଷିଣ ମୋଡ଼ ହେବ।
ଦେଖନ୍ତୁ, ଆଜି ପବିତ୍ର ହେରାପଞ୍ଚମୀ ଅବସରରେ ମୁଁ ଓଟିଭିର ଅଗଣିତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅଭିନନ୍ଦନ କରୁଛି। ଯେମିତି ମୁଁ କହିଲେ ବର୍ତ୍ତମାନ ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟଯୋଶୀ, ଜଣେ ସଦ୍ୟ ବିବାହିତ ନାରୀଙ୍କୁ ଆପଣ ଯେତେବେଳେ ବାହା ହଉଛନ୍ତି ତା ପୂର୍ବରୁ ପୁଣି ତାଙ୍କୁ ଉଠେଇକି ଆଣିଛନ୍ତି, ମାନେ ତାଙ୍କୁ କିଡନାପ କରିଛନ୍ତି, ହରଣ କରିଛନ୍ତି। ମାନେ ସେ ପାଟ ଅଗଣାରେ ଯେତେବେଳେ ଗୋଟେ ଚିଠିଟିଏ ବୃଦ୍ଧ ବ୍ରାହ୍ମଣ ହାତରେ ସେ ଦିଅନ୍ତି ମହାପ୍ରଭୁଙ୍କୁ, କହେ ଦେଖନ୍ତୁ ମୁଁ ପାଟ ଅଗଣାରେ ଆପଣ ଏଇ ସମୟରେ ଅପେକ୍ଷା କରିଛି, ଆପଣ ଏଇପଟେ ବିମଳାଙ୍କ ପଟେ ଆସିବେ, ମତେ ଏସବୁ ନେଇଯିବେ ଆଉ ନେଇକିରି ମତେ ବିବାହ କରିବେ। ଯିଏ ଘର ଦ୍ୱାର ସବୁ ପରିତ୍ୟାଗ କରିକିରି ଆପଣଙ୍କ ହାତ ଧରିକିରି ସବୁ ମୋହ ଛାଡିକିରି ଯାହା ସହିତ ହାତ ଧରିକିରି ସିଏ ଆସିଥିଲେ, ଯାହା ସେଠି ଆଉ ଗୋଟେ ନାଟକୀୟ ଢଙ୍ଗ ଅଛି, ଯେତି ତ ମିଡିଆ ସେଠିକି ଯାଇପାରେନି, ନହେଲେ ସେଠି ବହୁତ ବଢିଆ ଗୋଟେ ଜିନିଷ ଅଛି। ସେଠି ଖୁଣ୍ଟିଆ ସେବାୟତ ଦୁଇ ବେତ ଧରି ରୁକ୍ମ, ଯିଏ ରୁକ୍ମିଣୀଙ୍କ ଭାଇ ରୁକ୍ମ ସହିତ ସିଏ ସେଠି ଯୁଦ୍ଧ କରନ୍ତି। ଯେତେବେଳେ ହରଣ ହେଇଯାଏ ସେତେବେଳେ ସେ ଏକ ପ୍ରକାର ଗୋଟେ ଯୁଦ୍ଧ ହୁଏ। ଯୁଦ୍ଧରେ ରୁକ୍ମ ହାରନ୍ତି ଏବଂ ରଥରେ ଆସିକି ବନ୍ଧା ହୁଅନ୍ତି। ବନ୍ଧା ହେଇସାରିଲା ପରେ ଯେତେବେଳେ ଆସିବେ ସେତେବେଳେ ଖୋଲାଯାଏ। ତ ଏଇ ପ୍ରକାର ଏତେ ଯୁଦ୍ଧ, ଏତେ ବିଚ୍ଛେଦ।
ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ମହାନ ଏବଂ ଆସନ୍ତାକାଲି ବି ମଧ୍ୟ ରଥ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ ଏବଂ ତା ସହିତ ମା ଦେବୀ ସୁଭଦ୍ରାଙ୍କର ରଥ ପ୍ରଥମେ ଦକ୍ଷିଣ ମୋଡ଼ କରାଯିବ। କାହିଁକି ନା ବଳଭଦ୍ର ମହାପ୍ରଭୁ ଜାଣିଲେଣି ଯେ ମହାଲକ୍ଷ୍ମୀ ଆସିଲେଣି, ବ୍ୟସ୍ତ ହେଲେଣି, ଆମେ ବାହୁଡ଼ିବା ଶ୍ରୀମନ୍ଦିରକୁ, ତ ସେଥିପାଇଁକା ରଥକୁ ଦକ୍ଷିଣ ମୋଡ଼ କରିବା ପାଇଁକା ଆଦେଶ ଦେଇଥାନ୍ତି।
ହଁ, ଏଇଟା ତ ବହୁତ, ଏଇଟା ଜଗନ୍ନାଥ ସଂସ୍କୃତି ଐତିହ୍ୟ ପରମ୍ପରା ସହିତ ଏସବୁ ନୀତିକାନ୍ତି ସହିତ ଏଇଟା ବହୁତ ଜଡ଼ିତ। ଏଇଟାରେ ମାନବୀୟ ଲୀଳା ଜଗନ୍ନାଥ ମହାପ୍ରଭୁ ଏଠି କରୁଛନ୍ତି। ଯଥା ଦେହି ତଥା ଦେବ, ମାନେ ଆମ ଶରୀରରେ ଯାହା ବି ଆମେ ହଉଛୁ ସେ ଜଗନ୍ନାଥଙ୍କର ମନ୍ଦିରରେ ସେଇ ଯୋଉ ନୀତିକାନ୍ତି ରହିଛି ତା ଭିତରେ ଏଇଟା ସବୁ ରହୁଛି। ତେଣୁକରି ଗୋଟିଏ କଥା, ଏଇ ଯୋଉ ଆଶ୍ଚର୍ଯ୍ୟ ଲାଗେ ସବୁବେଳେ, ସବୁ ବର୍ଷ ଗୋଟେ ନୂଆ ନୂଆ ଲାଗେ, ନୂଆ ରୂପରେ ଜଗନ୍ନାଥ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ରଶ୍ମି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଆଜି ସମ୍ପୂର୍ଣ୍ଣ ଭାବେ ନୀତିକାନ୍ତି ପ୍ରସ୍ତୁତ ଅଛି। ମହାପ୍ରଭୁଙ୍କୁ ଯେତେ ଥର ଦିଶୁଥିବ ମହାପ୍ରଭୁ ସେତେ ନୂଆ ଦିଶୁଥାନ୍ତି। ଆଉ ମହାପ୍ରଭୁଙ୍କର ଯାତ୍ରା ପାଇଁକା ଭକ୍ତମାନେ ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କର କୈବଲ୍ୟ ପାଆନ୍ତୁ। ଗୁଣ୍ଡିଚା ମନ୍ଦିରରେ ଜନ୍ମବେଦୀରେ ସମସ୍ତେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ।
ସ୍ୱତନ୍ତ୍ର ନୀତିକାନ୍ତି ଆଜି ରହିଛି ହେରା ପଞ୍ଚମୀରେ। ଅନ୍ୟପଟେ ଯଦି ଦେଖିବା ଭକ୍ତଙ୍କର ସୁଅ।
ଧୀରେ ଧୀରେ ସକାଳୁ ସକାଳୁ ବଢ଼ିବାରେ ଲାଗିଛି, ଆଧ୍ୟାତ୍ମିକ ପରିବେଶ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।